ନାଇଟ୍ସରେ ହିରୋଗିରି ପଡ଼ିବ ମହଙ୍ଗା। ମଦ ପିଇ ରାସ୍ତାରେ ଉତ୍ପାତ କଲେ ଥାନାରେ କଟିବ ରାତି। ଅମାନିଆଙ୍କୁ ଚେତାବନୀ ଦେଲେ police commissioner. Zero night celebration ପାଇଁ ଟ୍ୱିନ୍ ସିଟିରେ ଜୋରଦାର ପ୍ରସ୍ତୁତି। ଆଉ ଏପଟେ ସ୍ୱତନ୍ତ୍ର ଗାଇଡଲାଇନ୍ ଆଣିଛି ପୋଲିସ। ସେଲିବ୍ରେସନ ଆଳରେ ନିୟମ ଭାଙ୍ଗିଲେ ହେବ ଆକ୍ସନ। ମଦ ପିଇ ରାସ୍ତାରେ ଉତ୍ପାତ କଲେ ଯିବେ ଥାନା। ଅମାନିଆଙ୍କୁ ସାବାଡ଼ କରିବାକୁ ଗାଇଡଲାଇନ୍ ଜାରି କରିଛି ପୋଲିସ। ରାତି 12:30 ଯାଏଁ ଜିରୋ ନାଇଟ୍ ସେଲିବ୍ରେସନକୁ ଅନୁମତି ମିଳିଛି। ସୁରକ୍ଷା ପାଇଁ ରାଜଧାନୀରେ ମୁତୟନ ହେବେ 18 ପ୍ଲାଟୁନ୍ ଫୋର୍ସ। 18ଟି ସ୍ଥାନରେ ହେବ ବ୍ଲକିଂ ଚେକିଂ। ସୁରକ୍ଷାର ତଦାରଖ କରିବେ 29ଟି ୱାଚ୍ ପେଟ୍ରୋଲିଂ ଟିମ୍। ଚାରିଟି କ୍ୟୁଆର୍ ଟିମ୍ ବିଭିନ୍ନ ସ୍ଥାନରେ ପଇଁତରା ମାରିବେ। ଏହାସହ ପାଞ୍ଚଟି ଟୁରିଷ୍ଟ ଲୋକେସନରେ ବି ମୁତୟନ ରହିବ ପୋଲିସ। ଖାସ୍ କରି ମହିଳା ସୁରକ୍ଷା ଉପରେ ଅଧିକ ଫୋକସ୍ କରିଛି କମିଶନରେଟ୍ ପୋଲିସ। ନିର୍ଜନ ଓ ନିଛାଟିଆ ସ୍ଥାନକୁ ନ ଯିବାକୁ ମହିଳାମାନଙ୍କୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର। ସେପଟେ କଟକ ସହରକୁ ଜଗିବେ 15 ପ୍ଲାଟୁନ୍ ଫୋର୍ସ। ନିୟମ ମାନି ଜିରୋ ନାଇଟ୍ସ ପାଳିବାକୁ ଲୋକଙ୍କୁ ଅପିଲ କରିଛନ୍ତି କଟକ ଡିସିପି।
ପବ୍ଲିକ ପାଇଁ ଟ୍ରାଫିକ ନିୟମକୁ ମାନିକି ଚାଲିବେ, ରେଗୁଲେସନ ମାନିକି ଚାଲିବେ, ସେଫ୍ଟି ପ୍ରତି ସାବଧାନ ରହିବେ। ଯୋଉ ଜାଗାରେ ସେମାନେ ଯାଉଛନ୍ତି, ସେଠି ଫାୟାର ଇତ୍ୟାଦିର ବି ଆମେ ସର୍ଭେ କରିସାରିଛୁ। କିନ୍ତୁ ବ୍ୟବସ୍ଥା ସାଙ୍ଗେ ସାଙ୍ଗେ ନିଜକୁ ବି ସଜାଗ ହେବାକୁ ପଡ଼ିବ। ସେଠି ଦେଖନ୍ତୁ, ସେଠି କୌଣସି ଯଦି ଧୂଆଁ ଇତ୍ୟାଦି ଆସୁଛି, କୌଣସି ଆଲାର୍ମ ଆସୁଛି, କୋଉ ଜାଗାରେ ଦେଖ ଯାଆନ୍ତୁ, କୋଉ ଏକ୍ଜିଟ୍ ପଏଣ୍ଟ ସେଠି ଅଛି ନା ନାହିଁ, ସବୁ ଜିନିଷ ନିଜକୁ ବି ସଜାଗ ରହିବାକୁ ପଡ଼ିବ। ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ କଲେ ଆପଣ ସେଠି ଯାଇଛନ୍ତି, ଆନନ୍ଦ କରିଛନ୍ତି, ଯଦି ନେବେ ତ ସେଦିନ ପାଇଁ ଯଦି ଗାଡ଼ିରେ ଯାଉଛନ୍ତି ଫୋର୍ ହ୍ୱିଲର, ଜଣେ ଡ୍ରାଇଭର ନେଇକି ଯିବେ, ଡ୍ରାଇଭର ବ୍ୟବସ୍ଥା କରିବେ ଯେ ନିଜେ ନ ପିଇବେ। ଆଉ ହୋଟେଲିୟର ମାନଙ୍କୁ ଏଟା ଆମେ କହୁଛୁ, ତାଙ୍କର ଯୋଉ ମାଲିକ ଅଛନ୍ତି, ଅର୍ଗାନାଇଜର ଅଛନ୍ତି, ଏଇ ଫେଷ୍ଟିଭାଲ ସିଜନରେ ସେମାନେ ମେଣ୍ଟାଲି ଏବଂ ଫିଜିକାଲି ତାଙ୍କର ସେଫ୍ଟି ଇନଭଲ୍ଭ ହେବେ।
ଯେହେତୁ ଆମର drunk and driving checking already ଆମେ ଇଣ୍ଟେନ୍ସିଫାଇ କରିଛୁ, ତା ସହିତ ଆମର ନାକା ବ୍ଲକିଂ ଚାଲିଛି। ଯେଉଁ କିଛି କିଛି ଏମିତି ଡାର୍କ ସ୍ପଟ୍ ଭଳିଆ ଜାଗା ଅଛନ୍ତି, ସେଠି ବି ଆମର ପାଟ୍ରୋଲିଂ ଇଣ୍ଟେନ୍ସିଫାଇ କରାହେଇଛି, ବାଇକ୍ ପାଟ୍ରୋଲିଂ ଆମର ଫୋର୍ ହ୍ୱିଲର, ଆମର PCR ଗାଡ଼ି ଗୁଡ଼ିକର। ଆପଣମାନଙ୍କ ଅନୁରୋଧ ରହିବ କି ନୂଆ ବର୍ଷର ଯେଉଁ ସେଲିବ୍ରେସନ୍ସ ରହିଛି, ସେଇଟା ନିଜ ଘର ଭିତରେ ଆପଣଙ୍କ ନିଜର ଫ୍ୟାମିଲି ମେମ୍ବର୍ସ ତାଙ୍କ ସାଙ୍ଗରେ କରନ୍ତୁ।
ଖାଲି ଟ୍ୱିନ୍ ସିଟି କାହିଁକି, ସାରା ରାଜ୍ୟରେ ଜିରୋ ନାଇଟ୍କୁ ଶାନ୍ତି ଶୃଙ୍ଖଳାରେ ପାଳିବାକୁ ସରକାରଙ୍କ ତତ୍ପରତା। ଗତ 20 ତାରିଖରୁ ଅବକାରୀ ବିଭାଗ ପକ୍ଷରୁ ରାଜ୍ୟବ୍ୟାପୀ ଜାରି ରହିଛି ଜୋରଦାର ଚଢ଼ଉ। ଏବେ ସୁଦ୍ଧା ପ୍ରାୟ 200 ଲୋକ ଗିରଫ ହୋଇଥିବା ବେଳେ ଜବତ ହୋଇଛି ବିପୁଳ ପରିମାଣର ମାଦକ ଦ୍ରବ୍ୟ। ଜାନୁଆରୀ 15 ତାରିଖ ଯାଏଁ ଚାଲିବ ଏହି ଚଢ଼ଉ। ବେଆଇନ ମାଦକ ଦ୍ରବ୍ୟ କାରବାର ରୋକିବାକୁ ପୋଲିସ, ଅବକାରୀ ଓ ନାର୍କୋଟିକ୍ସ ବ୍ୟୁରୋ ସଜାଗ ଥିବା କହିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଜିରୋ ନାଇଟ୍ ସେଲିବ୍ରେସନ ନାଁରେ ଯେଉଁ କିଛି ଉଚ୍ଛୃଙ୍ଖଳତା ଯେଉଁ ଲୋକ ଦେଖାନ୍ତି, ଜିରୋ ନାଇଟ୍ ସେଲିବ୍ରେସନ କରନ୍ତୁ, କିଛି ସେଥିରେ ଅସୁବିଧା ନାହିଁ, କିନ୍ତୁ ଯେଉଁ ଉଚ୍ଛୃଙ୍ଖଳତା ଦେଖାନ୍ତି, ସେ ଉଚ୍ଛୃଙ୍ଖଳତା ଦୃଷ୍ଟିରୁ କଠୋର କେମିତି ହେବ ଆମର ବ୍ୟବସ୍ଥା, ଅବକାରୀ ବିଭାଗ, ପୁଲିସ ବିଭାଗ ଏବଂ ନାର୍କୋଟିକ୍ସ ବ୍ୟୁରୋ ତରଫରୁ କମ୍ବାଇଣ୍ଡଲି ଏକଥାକୁ ଆମେ ୱାର୍କଆଉଟ୍ କରୁଛୁ ଯେ କୌଣସି ଜାଗାରେ ଉଚ୍ଛୃଙ୍ଖଳତା ଯେମିତି ହେବ ନାହିଁ କି ବେଆଇନ ମଦର କୌଣସି ପ୍ରବାହ କେଉଁଠି ଯେମିତି ହେବ ନାହିଁ, ତାକୁ ଯେମିତି ରୋକାଯିବ ପାରିବ, ସେ କଥା ବି ଦେଖୁଛୁ। ଏବଂ ସାଇମଲ୍ଟାନିୟସଲି ଯେଉଁ କଥା ଅଛି ଯେ ଆମେ ସେ ଦିନକୁ ଅନ୍ତତଃ ଶୃଙ୍ଖଳାର ଗଣ୍ଡି ଭିତରେ ବାନ୍ଧିବା ପାଇଁ ସରକାରୀ ସ୍ତରରୁ ଯାହା ଯାହା ଉଦ୍ୟମ, ସେ ଦୃଷ୍ଟିରୁ ଯୋଜନା ବି ହେଇଛି।
ଘରୋଇ ପାର୍ଟି କିମ୍ବା ଆପାର୍ଟମେଣ୍ଟରେ ସେଲିବ୍ରେସନ କରୁଥିଲେ ବି ମାନିବାକୁ ପଡ଼ିବ ଗାଇଡଲାଇନ୍। ସାଉଣ୍ଡ ଲିମିଟ୍ ମାନି ସେଲିବ୍ରେସନ କରିବାକୁ ପରାମର୍ଶ ଦେଇଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ତାପସ ପରିଡ଼ା ଏବଂ କଟକରୁ କ୍ୟାମେରା ପର୍ସନ ଶକ୍ତିଜିତଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।